ମାମୁଁ।
ଓ ବାପା।
ବହୁତ କୂଟ ଚକ୍ରାନ୍ତ ବଲେ ପାଇପାରିଛି ମୁଁ ଏଇ ରତ୍ନଗଡ଼ ରାଜ୍ୟର ରାଜା।
ଓରେ ବାପା, ହଁ।
ମୁଁ ହେଲି ଏଇ ପଞ୍ଚକଟକ ରତ୍ନଗଡ଼ ରାଜ୍ୟର ରାଜେନ୍ଦ୍ର ଶ୍ରୀ ରାଜ ଚକ୍ରବର୍ତ୍ତୀ।
ଓରେ ବାପା, ଆଉ ମୁଁ ସାଜିଗଲି।
ଆଉ ତୁ ହେଲୁ ମହାମନ୍ତ୍ରୀ ଗୁଣବନ୍ତ।
ହଁ। ନାଇଁ ରେ ବାପା, ଗୁଣବନ୍ତ ନାଇଁ, ଗୁଣବନ୍ତ ଶଳା ମନ୍ତ୍ରୀ ଥିଲା ରାଜା ହିଁ ମୋର, ତାକୁ ମାରିବା, ମୁଁ ହେବି ଚନ୍ଦ୍ରସେନା ମନ୍ତ୍ରୀ।
ଚନ୍ଦ୍ରସେନା ମନ୍ତ୍ରୀ।
ହଁ।
ରାଜକାର୍ଯ୍ୟରେ ବ୍ୟସ୍ତତା ଭିତରେ, ରାଜ୍ୟ କାର୍ଯ୍ୟର ବ୍ୟସ୍ତତା ଭିତରେ ମୋ ହାତ ଗୋଡ଼ଟା ଭାରି ଦରଜ ହଉଛି ମାମୁଁ।
ସେଇଠି ବସି ପଡ଼, ଘଷି ଦେବି ରେ ବାପା।
ଏଇଠି ବସି ପଡ଼ିବି।
ଏବେ ଆହୁରି ଜଣେ ବଞ୍ଚି ରହିଛି। ପ୍ରଥମ ଶତ୍ରୁଟା ଏ ରାଜ୍ୟର ସେନାପତି ରଞ୍ଜିତ ବଳିୟାର ସିଂ ମରିସାରିଛି, ତାକୁ ଆମେ ହତ୍ୟା କରିଛୁ। ଏବେ ରହିଲା ସେଇ ଗୁମାସ୍ତା।
ଦ୍ୱିତୀୟ ପାପେ।
ହଁ।
ସେଇ ଶଳାକୁ ବି ଛାଡ଼ିବେନି।
ତାହେଲେ ଆସ ଯିବା ତାର ଅନୁସନ୍ଧାନରେ।
ଇଏ ବୁଆ, ଆଜ ମଲି ରେ ବୁଆ, ଆରୁ ନେଇ ମଚେ ନା। ଜେଡ଼େ ବଡ଼ ଟାଙ୍ଗି କର ଧରି କର ନଡ଼ ଦେଇ ବୋଲୁଛନ୍। ଭେଟ ଭୁଟା ଯଦି ପଡ଼ଲି ରେ ବୁଆ, ବୋକା କି ଗର୍ରା ପୂଜିଲା ପରେ ଟଙ୍କର ପୂଜି ଦେବେ ନା। ମୋର ହେଡ଼କି ବଡ଼ ଭାକୁର ମାଛ ଭଳିଆ ଭଞ୍ଜାକ ତ ପିସ୍ ପିସ୍ କର କାଟି ଦେଇଥିବେ ନା ବୁଆ। ଆର୍ ମୁଇଁ ତ କତରି ମାଛେ, ମୋର ମୁଡ଼ିକେ ଛିଡ଼ି ଦେଲେ କିଛି ନେଇ ନା ବୁଆ। ହେଲେ ମୋର ଭଞ୍ଜା କେନେ ଗଲା? ମୁଇଁ ତ ଭାଗି ଗଲି, ମୋର ଭଞ୍ଜା ବି ଭାଗିଥିବ ନା ବୁଆ। ଦେଖସି ଭଞ୍ଜା, ଏ ଭଞ୍ଜା, ବାପା ରେ, ନେଇ ନା ବୁଆ। ଏ ପୁଅ ମାନେ ମୋର ଭଞ୍ଜାକେ ମାରିଦେଲେ ନା ବୁଆ। ମୋର ଭଞ୍ଜା ଏଇଟା ନେ ନା ବୁଆ। ହେ ମତେ ଏକଲା କରି ସାରି ଗଲୁ କିରେ ବୁଆ, ମୁଇଁ କେନ୍ତା କରି ବଞ୍ଚି ପାରମି ହୋ? ଆରେ ଆରେ, ମୋର ପେରା ପେଟା ଭଞ୍ଜା, ମୋର ବିଦ୍ୟା ପଟେଲ ଭଞ୍ଜା, ମାମୁକେ ଏକଲା କରି ଛାଡ଼ି ଦେଲୁ। ଶୁଣ ବୁଆ, ଯାହା ତ ହେଲା ହେଲା, ହେଲେ ଧରି କରାଲା ରାଜ ଧନ ସମ୍ପଦ ସବୁ ଧରି କରି ଭାଗି ଆସିଛେ। ଇବାର ମୋର 3 ଟଙ୍କା 8 ଆନା ହେଇଗଲା ନା। ଆଗକେ ଗଲେ ସିଂକେ ଡର ଆର୍ ପଛକେ ହେଲେ ଲାଟକେ ଡର। କେନ୍ତା କରବି ରେ ବୁଆ? ବଞ୍ଚିଥିଲେ ତ ରାଜ ଧନ ସମ୍ପତ୍ତି ଖାଇବି ଆର୍ କେନ୍ତି ରାଣୀ ଛାଡ଼ିବ ଜୋଟେ ହେବି। ହଁ, ଭାଗୁ ଭାଗୁ ତ ପଲେଇ ଆସିଲି ସିନାପାନି ବାମନ ପଡ଼ାକେ। ହେଲେ କେନ୍ତା କରବି? ହଁ, ଇ ଗାଁର ମା ମନକେ ଏକା ଶରଣ ପଶବାକେ ପଡ଼ବା। ହଁ, ବାମନ ପଡ଼ାର ମା ମାନେ ଦେଖ ଗୋ, ବଡ଼ ମା ମାନେ ସବକେ ଜୁହାର କରି କରି କହୁଛେ, ଯଦି ଆମର ରାଜ୍ୟର ମନ୍ତ୍ରୀ ଆସି ପଚରାବେ, ସେ ପେରା ପେଟା ବୁଢ଼ାକେ ଦେଖିଛେ ନି ଦେଖି ବଲବ ହେଲା। ଦେଖ ବଡ଼ ମା, ସବକେ 500 ଦେବି, ଆର୍ ଯଦି କହେବ ବେଲେ ଆମ ବଡ଼ି ମନର ହଗଲାଟା ଖାଇବ। ହେଲେ ନାଇଁ ବୁଆ, ଲୁକି କର ଭାଗସି, କଇ କରିଦେବେ। ହଁ, ଇ ବାଟେ ଗଲେ ଆମର ଜେଡ଼ି ନିଏ ଲାଗେ, ଘରକେ ଏକା ଭାଗବି ନା ବୁଆ। ହଁ।
କୋଉଠି କୋଉଠି ଥିବ ସେ ଅତ୍ୟାଚାରୀ କୁବୁଦ୍ଧି ଦେଇଥିବା ସେଇ ଦୁଷ୍ଟ ବୁଦ୍ଧି ମଣିଷ? ତାରି ବୁଦ୍ଧିରେ ଆଜି ଏଇ ରାଜ ପରିବାରଟା ବର୍ବାଦ ହେଇଯାଇଛି।
ସେ କୋଉଠି ଥିବ? କୋଉଠି? ମୁଁ ତୋତେ ଦେଖି ସାରିଲିଣି। ତୁ ଗଛକୁ ଚଢ଼େଇଛୁ ନା? ଓହ୍ଲେଇଆ, ଭଲ ଗତି ଅଛି ତ ତୁ ଓହ୍ଲେଇଆ। ତୋତେ ମରଣ କାଳେ ବିପରୀତ ବୁଦ୍ଧି କରନା। ତୁ ପଳେଇଆ, ତୁ ଓହ୍ଲେଇଆ। ତୋ ପାଇଁ ଭଲ ରତ୍ନଟିଏ ଆଣିଛି। ରତ୍ନଗଡ଼ ରତ୍ନ ଦେଲେ ଯତ୍ନ ସହିତ ରଖିବ। ଆସ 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 ଆସ। ମୋତେ ବିଶ୍ୱାସ କରୁନ? ମୋ ବେଶଭୂଷା ଦେଖିପାରୁଛ? ମୁଁ ଗରିବ ଲୋକଟିଏ, ତମ ପାଇଁ ମୁଁ ବହୁତ ଭଲ ଜିନିଷଟିଏ ରଖିଛି। ଆସ ବାବା, ଆସ ଆସ ଆସ। ଆସିବ କି ଦେଖିବି? ଭଲରେ ଭଲରେ କହୁଛି, ତୁ ଓହ୍ଲେଇଆ, ନଗଲେ ମୋ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି। ତୋତେ ଖୋଜି ଖୋଜି, ତୁ ବୋଧେ ଏ ରାଜ୍ୟର ଗୁମାସ୍ତା। ଏ ରାଜ୍ୟର ଗୁମାସ୍ତା ତ? କିଏ? କାହା ଘରକୁ? ହଁ, ତ ତାଙ୍କୁ ଭେଟ ସାକ୍ଷାତ କରିସାରିଲୁଣି? ହଁ, ତାହେଲେ ଓହ୍ଲେଇଆ। ତୁ ଆ। ଏଇଟା ମୁଁ ରଖିଦେଉଛି। ଏବେ ବିଶ୍ୱାସ ଆସିଲା? ଏ ବାବୁ, ମୁଁ ତୋ ସହିତ ବନ୍ଧୁତା ବାନ୍ଧିବା ପାଇଁ ଆସିଅଛି। ବନ୍ଧୁତା ସ୍ଥାପନ। ଆ ବାବା, ଆ। ମୋ ପୁଅ ଆଉ ଏମାନେ ତୋତେ ଖୋଜିବା ପାଇଁ ଯାଇଛନ୍ତି। ହଁ, ତୁ ଆ, ଓହ୍ଲେଇଆ। ବାବୁ, କିଏ ଅଛ ଆସ। ଆମେ ଯାହାକୁ ଖୋଜୁଥିଲୁ ତାକୁ ପାଇଗଲୁଣି। ଆସ ଆସ ଆସ। ଆ ବାବା, ମୁଁ ଭଲରେ ଭଲରେ କହୁଛି, ଆ।
ଏ ବଡୁ, ନାଇଁ ଆସ ନା, ତୁଇ ବୟା ହେଲୁ ନା ବାବା ଗାଉ ହେ ଦେ ତେଙ୍ଗେ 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 ତେଙ୍ଗେ। ନାଇଁ ଆସ ନା, ନାଇଁ ଆସନ୍ ତାକ।
ବାବୁ!
ଆରେ ପୁତା, ଏ ବୁଆ।
ଏଇ ସେଇ ଗୁମାସ୍ତା। ହଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତୋର ବୁଆ ହୁଆ, ତୋର ବୁଆ ହୁଆ ରେ। क्या हुआ क्या? ଶଲା ଦୁର୍ମି ପକଛ ନାଇଁ ଦେଖବାର, क्या हुआ क्या?
ମୁଁ ତୋତେ କହିଥିଲି ନା ମୋ ପୁଅମାନେ ଆସିଲେ ତୋତେ ଛାଡ଼ିବେନି ବୋଲି। ଏବେ କେମିତି ହେଲା? ମୁଁ ବୃଦ୍ଧ ବ୍ୟକ୍ତି ବୋଲି ମୋତେ ଡରେଇ ଦେଉଥିଲୁ।
ଇ ବୁଆ ବଡୁ, ନମସ୍କାର।
ମୁଁ କିଏ ଜାଣିଛୁ ଏବେ?
ହଁ, ତମେ ନାଟ ଗୁରୁ ରୋହିତ ନାଗେଶ ବଡ ବାବା, ନମସ୍କାର।
ଆରେ ବାବା, ମୁଁ ଏ ରାଜ୍ୟର ମନ୍ତ୍ରୀ ଗୁଣବନ୍ତ।
ହଁ ହଁ।
ଏ ହେଉଛି ମୋ ପୁଅ ଚନ୍ଦ୍ରକାନ୍ତ।
ଓହୋ।
ଏ ହେଉଛନ୍ତି ପୂର୍ବତନ ରାଜା।
ମୁଇଁ ଭାବୁଥିଲି ନାଟଗୁରୁ ରୋହିତ ନାଗେଶ ବୋଲି କରି।
ପୂର୍ବତନ ରାଜା ମିତ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର ତପନ।
ତପନ।
ଯାହାକୁ ତମେ ମାରି ଦେଇଥିଲ, କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ସେଇ ସୂତ୍ର ଅନୁସାରେ ଆଜି ସତ୍ୟ ପ୍ରମାଣିତ ହେଲା, ଏ ବଞ୍ଚି ଯାଇଛନ୍ତି।
ହଁ। ହଁ। ଇଟା ହେନ୍ତା ହେଲେ ଇଟା କରଣ ଅର୍ଜୁନ ଫିଲ୍ମ ପରେ ହେଲା।
ହଁ।
ହଁ, ହଏ ବୁଆ।
ଏବେ ତୋ ଭଣଜାକୁ ମାରି ଦେଇ ସାରିଛୁ।
ହଁ। ହଁ, ମାରିଦେଲ।
ହଁ।
ଜୀବାଣୁ ମାରି ଦେଇଛୁ ବେ।
ଭଲ କଲ, ଏକ ନମ୍ବର କାମ କଲ। ତମେ ଯଦି ନେଇ ମାରିଥିତ, ଏ ପଟେଲ ବଡୁକେ ମୁଇଁ ମୂଷା ମରା ଦିକର ମାରିଥିତି।
ସେଇଟା ପୁଣି କାହିଁକି?
ହଁ ଆଜ୍ଞା, ଶୁଣ ତାହେଲେ। ଭଞ୍ଜାକେ ମାରି କରି ବନେ କଲ ହୋ, ବଡୁ ବନେ କଲ ହୋ, ଫଟ ଫଟ ପିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। କୁକୁର ଏନ୍ତା ମକେ ଖଲିଆ ରଖିଥିଲା, ଗଧ ଏନ୍ତା ମକେ କବର କରୁଥିଲା, ଦେଖିଦେଲେ ଯେତେବେଲେ। ନାଗେଶ ବାବା, ବିଦ୍ୟା ପଟେଲ କେ ମାରି କରି ବନେ କଲ ହୋ, ବାବା ବନେ କଲ ହୋ, ମଦ ପିଇଥିଲା ଟୁରା ମାରି ଦେଲ ହୋ, ଏ ମାରି ଦେଲ ହୋ।
ଏବେ ତୁ ରାଜ୍ୟର ସମସ୍ତ ଅତ୍ୟାଚାର ଅନ୍ୟାୟ ସବୁ କାର୍ଯ୍ୟରେ ତୁ ଲିପ୍ତ ହୋଇସାରିଛୁ।
ଆଜ୍ଞା।
ତୋ ଯୋଗୁଁ ଆଜି ସେ ରାଜ୍ୟର ବର୍ବାଦ ହୋଇଯାଇଛି, ରାଜବଂଶ ବର୍ବାଦ ହୋଇଯାଇଛି।
ହଁ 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 ହଁ
ତୋ ପାଇଁ ମିତ୍ରସେନ ମରିଛି। ତୋ ପାଇଁ ଶାନ୍ତିଲତା ମରିଛି।
ହେଟା ମୁଇଁ ନେଇ ସେ ଭଞ୍ଜା।
ଏବେ ରାଜା ରାଣୀ ମରିସାରିଛନ୍ତି ତୋର ପାଇଁ। ତୁ ବିଷ ଦେବା ପାଇଁ ତୁ ହିଁ ବୁଦ୍ଧି କରିଥିଲୁ। ଏବେ ନା ଶପଥ କରିବାର ତାର ପୂର୍ବରୁ ଏ ଅନେକ ଧନ ସମ୍ପତ୍ତି ସବୁକୁ ଆଣିଛି।
ଆଜ୍ଞା।
ସେ ଧନ ସମ୍ପତ୍ତିଟା କୋଉଠି ରଖି?
ଅଛେ, ଅଛେ।
କୋଉଠି ରଖିଛୁ?
ବାମନପୁରା ଜେଡି ନିଆଲ ଘରେ, ମନ ଆଜ୍ଞା ତାଙ୍କର ଘରେ ଅଛି।
ତୁ ଅନ୍ୟକୁ ଦୋଷ ଦେ ନା, ନହେଲେ
ନାଇଁ ନାଇଁ, ଅଛେ ଆଜ୍ଞା, ଦେଇଦେବ ହୋ, ସବୁ ଧନ ସମ୍ପତ୍ତି ଦେଇଦେବ ହେଲା।
ତୁ ନିହାତି ଭାବରେ ରାଜରୁ ସବୁ ଧନ ରତ୍ନ ସବୁ ଲୁଚେଇକି ଆଣିଅଛୁ।
ଅଛି ଅଛି ଆଜ୍ଞା, ହଁ, ଦେଇଦେବି ହେଲା, ଅଛି, ହଁ, ଠିକ ଅଛି, ଦେଇଦେବି।
ଏବେ ଶପଥ କର ଯେ ଆଜିଠାରୁ ଏପରି କାର୍ଯ୍ୟ କଦାପି କରିବୁ ନାହିଁ, ଘର ଭଙ୍ଗା କଥା କେବେ କରିବୁ ନାହିଁ।
ଶପଥ କଲେ ଛାଡ଼ିଦେବ ତ?
ହଁ।
ଠିକ ଅଛି, ମୁଇଁ ଶପଥ କରି କରି କହୁଛେ, ଆଜି ଦିନରେ ଭୁଲ କାମ କି ଅନ୍ୟାୟ କାମ କରବି କି ଲୋକର ଘର ଭାଙ୍ଗବି ବେଲେ ବାମନପଡ଼ା ଗାଁ ଯେତିକି ବି ମା ଭଉଣୀ ଅଛନ୍ କେନ୍, ସବକର ହଗଲାଟା ଖାଇବ।
ଏବେ କେମିତି ଲାଗିଲା? ଏବେ କେମିତି ଲାଗିଲା?
ଏ ବାବା, ଧୋତି ଛିଙ୍ଗଲି ଗଲା।
ଏବେ ତୋରି ଯୋଗୁଁ ଆଜି ଆଉ ଥରେ ସୁନାର ସଂସାର ଭାଙ୍ଗି ଯେମିତି ନ ଯାଉ।
ହଁ, ଠିକ ଅଛି, କରୁଛେ କରୁଛେ।
ଭଲ କରି ଶପଥ କର।
ମୁଇଁ ଶପଥ କରି କରି କହୁଛେ, ଆଜି ଭୁଲ କାମ କି ଅନ୍ୟାୟ କାମ ହେବା ବେଲେ ସବକର ହଗଲାଟା ଖାଇବି। ଏ ବୁଆ, ନାଇଁ ନା, ଏ ବୁଆ, ଏ ବୁଆ, ଛାଡ଼, ଏ ବୁଆ, ଏ ବୁଆ।
ତୋ ହାତ ଦିଟା କାଟି ଦିଆଯିବ।
ଏ ବୁଆ, ମୁଇଁ ବିଆ ନାଇଁ ହେବାର ତ, ଏ ବୁଆ।
ଏବେ ଆମ୍ଭେ ଯେଉଁମାନେ ଏ ରାଜ୍ୟ ପ୍ରତି ଅନ୍ୟାୟ ଅତ୍ୟାଚାର କରିଥିଲେ, ରାଜା ରାଣୀ ପରିବାରକୁ ବର୍ବାଦ କରିବାର ଯେଉଁମାନେ ପ୍ରୟାସ ରଖିଥିଲେ, ସେଇ ଶତ୍ରୁ ଦୁଇ ଜଣକୁ ଆମ୍ଭେ ମାରିଦେଇ ସାରିଛୁ। ମୁଁ କହିଥିଲି ତିନି ଜଣ ହିଁ ଏଇ ରାଜ୍ୟର ପୂର୍ବତନ ରାଜା ମିତ୍ରସେନ ମାନେ ଆପଣଙ୍କର ବାପା ମାଆଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିଲେ।
ତୃତୀୟ ପାପୀ?
ପ୍ରଥମ ପାପୀ ସେଇ ସେନାପତି ରଞ୍ଜିତ ବଳିୟାର ସିଂ, ଦ୍ୱିତୀୟ ପାପୀ
ସେଇ ଗୁମାସ୍ତା, ଆଉ ତୃତୀୟ ପାପୀ?
ତୃତୀୟ ପାପୀ ଜଣକ ହେଉଛି ଦେଖିବ, ସେଇ ତୃତୀୟ ପାପୀ ଜଣକ ହେଉଛି ଆଉ କେହି ନୁହନ୍ତି, ମୋ।
କୋଉଠି?